ବିଜେଡି ଇସ୍ତାହାରକୁ ନେଇ ଦୁଇ ଦଳ ମୁହାଁମୁହିଁ। ବିକାଶର ସ୍ୱପ୍ନ ଦେଖାଉଛି ବିଜେଡି। ବିଜେଡି ଇସ୍ତାହାର ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କ ଦ୍ୱାରା, ପାଣ୍ଡିଆନଙ୍କର ବୋଲି କହିଲା ବିଜେପି। 2 ଲକ୍ଷ ଚାକିରି ଦେବେ କହୁଛ, 24 ବର୍ଷ ହେଲା କ'ଣ କରୁଥିଲା ବିଜେଡି, ପ୍ରଶ୍ନ କଲେ ଧର୍ମେନ୍ଦ୍ର। ଗତ 3ଟି ନିର୍ବାଚନରେ 90% ପ୍ରତିଶ୍ରୁତି ପୂରଣ କରିନି ବିଜେଡି। ରାଜନୀତିରୁ ସନ୍ନ୍ୟାସ ନେବେ ପାଣ୍ଡିଆନ, ଧର୍ମେନ୍ଦ୍ରଙ୍କୁ ଖୋଲା ଚ୍ୟାଲେଞ୍ଜ। 2024 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଶାସକ ବିଜୁ ଜନତା ଦଳ ଜାରି କରିଛି ଇସ୍ତାହାର ପତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଇସ୍ତାହାର ପତ୍ର ଜାରି କରି କହିଥିଲେ ଯେ ଏହା ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗର ଭିତ୍ତି ପକାଇଛି। 2034 ସୁଦ୍ଧା ଓଡ଼ିଶା ଭାରତର ହେବ 1 ନମ୍ବର ରାଜ୍ୟ। ଏଥିରେ ମାଗଣା ବିଜୁଳିରୁ ଆରମ୍ଭ କରି ଯୁବଶକ୍ତିଙ୍କୁ ଚାକିରି ଦେବା, ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ଭଳି ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ରହିଛି। ତେବେ ବିଜେଡିର ଇସ୍ତାହାରକୁ ନେଇ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଇସ୍ତାହାରରେ କିଛି ନୂଆ ନାହିଁ, କେବଳ କାଗଜର ଦସ୍ତାବିଜ ଅଛି। ବିଜେଡିର ଇସ୍ତାହାର କେବଳ ଲୋକ ଦେଖାଣିଆ। ବିଜେଡି କହୁଛି 2 ଲକ୍ଷ ଚାକିରି ଦେବୁ, 24 ବର୍ଷ ହେଲା ଶାସନରେ ଥାଇ କ'ଣ କରୁଥିଲା? ବିଧାନସଭାରେ 1 ଲକ୍ଷ ଚାକିରି ଖାଲି ଥିବା କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ପୂରଣ ହୋଇନି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆଜି ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ବିଜେଡି ମିଛର ପେଡ଼ି ଖୋଲିଛନ୍ତି। ସେ କହିଛନ୍ତି ଯେ ବିଜେଡି ଇସ୍ତାହାର ପାଣ୍ଡିଆନଙ୍କ ପାଇଁ, ପାଣ୍ଡିଆନଙ୍କ ଦ୍ୱାରା, ପାଣ୍ଡିଆନଙ୍କର, ଏଥିରେ ଓଡ଼ିଶାବାସୀଙ୍କ ହିତ ପାଇଁ କିଛି ନାହିଁ। ଏଥିରେ ଆମେ 5ଟି ଲାଗୁ କରିବୁ କୁହାଯାଇଛି। ଏହି 5ଟି ପାଣ୍ଡିଆନଙ୍କୁ ରାଜନୈତିକ ଲଞ୍ଚ ପାଇଁ ନବୀନ ବାବୁ ଓ ନିଜେ ପାଣ୍ଡିଆନ କରିଥିବା ଏକ ପ୍ରହସନ ବିନା କିଛି ନୁହେଁ। ଏହି ଇସ୍ତାହାର ପାଣ୍ଡିଆନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ତିଆରି ହୋଇଛି ଏବଂ ବିଜେଡି ବିଧାୟକ ସାଂସଦ କ୍ରୀତଦାସ ବା ଟ୍ରାଫିକ ବାଲା ହେବା ପାଇଁ ତିଆରି ହୋଇଛି ବୋଲି ବିଜେପି ମୁଖପାତ୍ର କହିଛନ୍ତି। ଆମେ ଦୁଇ ଆମର କେହି ନାହିଁ ମଡେଲରେ ନବୀନ ପାଣ୍ଡିଆନ ବିଜେଡି ଚଳାଉଛନ୍ତି। ଏହାସହ 2009, 2014, 2019 ବେଳେ ବିଜେଡି ଦେଇଥିବା 90% ପ୍ରତିଶ୍ରୁତି ପୂରଣ କରିନାହିଁ। କେଜିରୁ ପିଜି ଝିଅଙ୍କୁ ମାଗଣା ଶିକ୍ଷା ଦେବ କହିଥିଲା ବିଜେଡି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆମ ଝିଅ ଯୋଜନା ଓ ସୁକନ୍ୟା ଯୋଜନା କୁଆଡ଼େ ଗଲା ବୋଲି ବିଜେପି ପଚାରିଛି। ସେହିପରି ବିଜେଡି ଲୋକଙ୍କୁ ଫାଙ୍କିଥିବା ଆହୁରି ଅନେକ ପ୍ରତିଶ୍ରୁତିର ହିସାବ ମାଗିଛି ବିଜେପି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି କାର୍ତ୍ତିକ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଜୁନ୍ 9 ତାରିଖରେ 3/4ରୁ ଅଧିକ ଆସନରୁ ଜିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଦାବି ମଧ୍ୟ କରିଛନ୍ତି। ଏହା ନହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତେବେ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିବେ କି, ଏମିତି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଞ୍ଚାୟତ କି ୱାର୍ଡ ମେମ୍ବର ଜିତି ପାରିନାହାନ୍ତି, ହେଲେ ସରକାର ଗଠନ କରିବାକୁ ଦାବି କରୁଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ତେବେ ଦେଖାଯାଉ ପାଣ୍ଡିଆନଙ୍କ ଏ କଟାକ୍ଷ ପରେ ଧର୍ମେନ୍ଦ୍ରଙ୍କର ପ୍ରତିଉତ୍ତର କ'ଣ ରହୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।